Iran elite Quds Force General Qasem Soleimani ନିହତ। ଆଜି ସକାଳୁ ବାଗଦାଦ ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ହୋଇଥିବା ଆମେରିକାର ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛି ସୋଲେମାନ। ତାଙ୍କ ସହିତ ଇରାନର ଅନ୍ୟ 6 ଜଣ ଟପ୍ ମୋଷ୍ଟ ସେନା ଅଧିକାରୀ ନିହତ ହୋଇଛନ୍ତି। ଏଥିରେ ଇରାକ ମିଲିଟିଆ କମାଣ୍ଡର ଅବୁ ମେହେଦି ବି ଥିବା ସୂଚନା ମିଳିଛି। ସୋଲେମାନ ଓ ଅବୁ ମେହେଦିଙ୍କ ମୃତ୍ୟୁକୁ ନେଇ ଇରାକ ମୋବିଲାଇଜେସନ ଫୋର୍ସ ଓ ପେଣ୍ଟାଗନ ପକ୍ଷରୁ ଏନେଇ ପୁଷ୍ଟି କରାଯାଇଛି। ବାଗଦାଦ ବିମାନ ବନ୍ଦରରେ ଦୁଇଟି କାରରେ ହାଇ ପ୍ରୋଫାଇଲ ଓ ପାୱାରଫୁଲ ବ୍ୟକ୍ତି ଥିବା ବେଳେ ଟାର୍ଗେଟ କରି ଏହି ଏୟାର ଷ୍ଟ୍ରାଇକ୍ ହୋଇଛି। ଗତ କିଛି ଦିନ ମଧ୍ୟରେ ଇରାକ ଓ ଆମେରିକା ମଧ୍ୟରେ ସମ୍ପର୍କ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏପରିକି ସୋଲେମାନଙ୍କୁ ଖୋଲା ଧମକ ବି ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଆମେରିକା ଦୂତାବାସ ଉପରେ ଆକ୍ରମଣ ଓ ଆମେରିକୀୟଙ୍କୁ ଅପହରଣ ଭଳି ଷଡ଼ଯନ୍ତ୍ର ରଚିଥିବା ଯୋଗୁଁ ଏହି ଏୟାର ଷ୍ଟ୍ରାଇକ୍ ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ସେପଟେ ଏହି ଘଟଣା ପରେ ଟ୍ରମ୍ପ ଆମେରିକା ପତାକାକୁ ନିଜ ଟ୍ୱିଟର ପେଜ୍ରେ ଅପଲୋଡ କରିଛନ୍ତି, ଯାହା ସାରା ବିଶ୍ୱରେ ଆମେରିକାର ଶକ୍ତିକୁ ପ୍ରଦର୍ଶନ କରୁଥିବା ଚର୍ଚ୍ଚା ହେଉଛି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ। ଜେନେରାଲ ସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଜେନେରାଲ ସାମନ୍ତ, ଯେଉଁ ଖବର ଆସି ପହଞ୍ଚୁଛି ଯେ କାସିମ ସୋଲେମାନ ନିହତ ହୋଇଛି ଆମେରିକାର ଏୟାର ଷ୍ଟ୍ରାଇକ୍ରେ, ଏହି ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏହାର ସୁଦୂର ପ୍ରସାରୀ ବା ଏହାର ପ୍ରଭାବ କ'ଣ ପଡ଼ିପାରେ?
ଦେଖନ୍ତୁ, ଇରାନର ଖାଲି ସୁଲେମାନ କି ନୁହଁ, ଅନ୍ୟାନ୍ୟ ମଧ୍ୟ ଇରାନର ବହୁତ ସୈନିକ ମଧ୍ୟ ସେଥିରେ ନଷ୍ଟ ହେଇଛନ୍ତି। ତେଣୁ ମୁଁ ଭାବୁଛି ଯେ ଏହାର ପ୍ରଭାବ ଷ୍ଟ୍ରିକ୍ଟ ହବ। ଏଇଟା ଖାଲିରେ ଯିବନି। ଏଇଟା ଇରାନ ଯୁଦ୍ଧ କରିବାକୁ ମଧ୍ୟ ପ୍ରସ୍ତୁତ ଥିବ ଏବଂ କରିବ ବୋଲି ମୋର ଆଶା ହଉଛି। ଆଉ ଆମେରିକାକୁ ନିଶ୍ଚୟ ଜବାବ ଦେବ। ଆମେରିକା ମଧ୍ୟ ଛାଡ଼ିବନି ନା। ଭାରତ ପାଇଁ ମଧ୍ୟ ଏଇଟା ଗୋଟେ ଅସୁବିଧା କଥା। ଆମେ ହଉଛୁ ଇରାନର supporter. At the same time ଏ ଯୁଦ୍ଧ ଫୁଦ୍ଧ ବିଷୟରେ ଆମେ ଇରାନର ସପୋର୍ଟର ନୁହଁ। ଟ୍ରେଡ ହେରିକାରେ ଆମେ ସିନା ଇରାନର ସପୋର୍ଟର, କିନ୍ତୁ ଏଇଭଳି ହରକତ ପାଇଁ ଆମେ ଆମେରିକାକୁ ସପୋର୍ଟ କରୁଛୁ, କାହିଁକିନା this is after all it is anti income insurgency effort. ତେଣୁ ମୋର ମତ ହଉଛି ଯେ ଯାହା କରିଛି ଆମେରିକା ଠିକ କରିଛି।
ତେବେ ଜେନେରାଲ ସାମନ୍ତ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଆଗକୁ ଏହା ବିଷମ ପରିସ୍ଥିତି ସୃଷ୍ଟି କରି ନପାରେ ତ? କାରଣ ଯେତେବେଳେ ଦୁଇ ଶକ୍ତି ମୁହାଁମୁହିଁ ହେବେ, ସେତେବେଳେ କିଛି ଇରାନ ସପକ୍ଷରେ ଯାଇପାରନ୍ତି, କିଛି ଆମେରିକା ସପକ୍ଷରେ ଯାଇପାରନ୍ତି। ଆଉ ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇବନି ତ ଏଇଭଳି ସ୍ଥିତିରେ?
ତୃତୀୟ ବିଶ୍ୱଯୁଦ୍ଧ ମୁଁ କହିବିନି ବର୍ତ୍ତମାନ। ବିଶ୍ୱଯୁଦ୍ଧ ରିଜନାଲ ୱାର। ବିଶ୍ୱଯୁଦ୍ଧ ମାନେ ପୁରା ବିଶ୍ୱ is involve. Like India ତ ଇନଭଲ୍ଭ କେବେ ହେଲେ ହବନି। ତେଣୁ ମୁଁ ତ ଭାବୁନି ଯେ ଏଟା ବିଶ୍ୱଯୁଦ୍ଧ ଆଡକୁ ଯିବ।
ଅର୍ଥାତ୍ କୁହାଯାଇପାରେ ଆଗକୁ ଆମେରିକା ଇରାନ ମଧ୍ୟରେ ଟକରାଟକରି ବଢିବାର ସମ୍ଭାବନା ରହିଛି।
ନିଶ୍ଚୟ ବଢିବ। ଏଟା ତ ଚକ୍କର ବଢିବ and it may lead to war between Iran and America. ଏଇଟା ହଉଛି କଥା।
ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।